ଆଜି ହେଉଛି ମୋ ଗୋସାଇଁଶଶୁରଙ୍କ ଶ୍ରାଦ୍ଧ। ମୁଁ ଗାଁରେ ଆସିକି ଅଛି। ତ ଆମେମାନେ ରେଡ଼ି ହେଇସାରିଛୁ। ଆଉ ମୋ ବାବୁ ପଳେଇଛି ସ୍କୁଲ, ମଜା ପଳେଇଛି ସ୍କୁଲ, ଆଉ ବଡ଼ ବସିକି ଗାଧୁଆ ପାଧୁଆ ସାରିକି ଟିଭି ଦେଖୁଛି। ମୋ ସାନ ଯା ହାଏ ତାଙ୍କ ତରଫରୁ ମଝିଆ ଯା ରେଡ଼ି ହେଉଛନ୍ତି। ରୋଷେଇବାସ ଆଜି କ'ଣ ଟିକେ ମଝିଆ ଯା ରେଡ଼ି ହେଇଯାଇଛି। ହାଏ କତ। ଦେଖନ୍ତୁ, ଏଠି ଚାଲିଛି ଗୋସାଇଁଶଶୁରଙ୍କ ଶ୍ରାଦ୍ଧ ପାଇଁକି ପ୍ରିପାରେସନ୍। ମୁଁ ଏଠି ବିରି ଗ୍ରାଇଣ୍ଡିଙ୍ଗ କରୁଛି। ବିରି ଆଉ ଚାଉଳର ଗୋଟେ ମାନେ ମିଠା ବଡ଼ା ହୁଏ, ଆଉ ସେଇ ଯେଉଁ ସବୁ ମିକ୍ସର ଗୋଟେ ମାନେ କ୍ଷୀରି ହୁଏ। ସେଥିରେ ଡାଲି, ଚାଉଳ, ପନିପରିବା ଯାହା ପଡ଼ିକି ସେଇଟା ଆମର ଖାଲି ଶ୍ରାଦ୍ଧରେ ଲାଗେ। ବାକି ରୋଷେଇବାସ ହେଲେ ଖିଆ ଖାଇବା ପିଇବା ହୁଏ। ମୋ ସାନ ଯା ବସିକି ପରିବା କାଟୁଥିଲେ, ତ ଟିକେ ଭିଡ଼ିଓ କରିଦେଇଛି। ବେଶୀ କିଛି ଭିଡ଼ିଓ ସେୟାର କରିପାରିନି। ରୋଷେଇବାସ କଲାବେଳେ ତ ଜାଣିଛନ୍ତି, ଶାଶୁଘରେ ରହିଲେ ବେଶୀ କାମ ରହିଯାଏ। ଆଉ କାମ ତ ନୁହଁ, କିନ୍ତୁ ଶ୍ରାଦ୍ଧ ଟାଇମ୍ରେ ତ ବେଶୀ କାମ ରୁହେ, କାହିଁକିନା ରୋଷେଇବାସ କରିବା ପାଇଁ ପଡ଼େ। ତ ମୁଁ ଆଉ ସବୁ ଭିଡ଼ିଓ କରିନି, କିନ୍ତୁ ଦେଖନ୍ତୁ, ରୋଷେଇବାସ ଅଧା ଅଧି ଯାହା କିଛି ଚାଲିଛି ସେଇଥିରୁ ଟିକେ ଟିକେ କରିଦେଇଛି। ଭାତ ଡାଲି ଅଲରେଡ଼ି ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି, ଏ ସରି, ତରକାରୀ ଡାଲି ହେଇସାରିଲାଣି, ଭାତ ଆହୁରି ହେଇନି, ହେବ। କ୍ଷୀରି ବି ହେଇସାରିଲାଣି। ଆଉ ଯେଉଁ ଛିଞ୍ଚ ପାଇଁ ଆମର ପଡ଼େ ସେ ଯେଉଁ ବରା ଆଉ କ୍ଷୀରି, ସେଇଟା ବି ପ୍ରସ୍ତୁତ ହେଇସାରିଛି। ସେ ତାକୁ ରଖିଦେଲା ପରେ ଆମର ବ୍ରାହ୍ମଣ ଆସିକି ଶ୍ରାଦ୍ଧ କରିଦିଅନ୍ତି। ଏମିତି କିଛି ନୁହେଁ କି ସବୁ ଜିନିଷ ରୋଷେଇ ହେଲା ପରେ ଆସିକି ଶ୍ରାଦ୍ଧ କରିବ। ଏପଟେ ଆମ ଘରେ ତ ମୁଁ ଦେଖନ୍ତୁ ଖଟା ବି ବସେଇ ଦେଇଛି, ଆମ୍ବିଳ କୁହନ୍ତି ୟାକୁ, ବସେଇ ଦେଇଛି। ଆଉ ସେପଟ ସାଇଡ଼୍ରେ ଭାତ ବସିଛି, ଏପଟେ ଆମର ଶ୍ରାଦ୍ଧ ଚାଲିଛି।
ନମଃ ପିତୃପିତାମହ ପିତାମହ ଇତି ଦିଅ। ନରସିଂହ ଦାସ ପିଣ୍ଡಂ ଦଦସ୍ୟ ଦେବ ଭାଗ ପିଣ୍ଡಂ ଦଦସ୍ୟ ପିତୃପିତାମହ ଖଲିଦାସ ପିଣ୍ଡಂ ଦଦସ୍ୟ।
କାନ ଲଗେଇଛ? ହଁ, ବଢ଼ିଆ ଚାଲିଛି। ଦେଖିଲେ ଆପଣମାନେ ତ, ଏପଟେ ମୋର ସବୁ ହେଇଗଲାଣି ଅଲରେଡ଼ି। ଭାତ, ଡାଲି, ଆମ୍ବିଳ ଆଉ ମାନେ କ୍ଷୀରି, ତରକାରୀ, ଆଉ ଖାଲି ହେବ କାକରା ପିଠା ଟିକେ। କାକରା ପିଠା ଟିକେ ହେଇସାରିଲା ପରେ ସମସ୍ତେ ଖାଇବେ। ତ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆମ ଘରେ ଏମିତି ସବୁ ହୁଏ। ଆଉ ନେକ୍ସଟ ଇୟର୍ ବି ପୁରା ଭିଡ଼ିଓ ସେୟାର କରିଥିଲି, କିନ୍ତୁ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓ। ଏ ବର୍ଷ ଏତେ ଲଙ୍ଗ୍ ହେଇନି। ଆଉ ସାନ ବାବୁର ଦେହ ଖରାପ ଥିଲା, ସାନ ଯାଆ ହସ୍ପିଟାଲ ପଳେଇଥିଲେ। ତ ମଝିଆ ଯାଆକୁ ମୋତେ ସାନ ଯାଆ ହେଲେ ବି ସେ କିଛି କିଛି କାମ କରିଦେଇକି ଯାଇଥିଲେ, ତ ସେୟାର କରିଦେଇଛି। ଦେଖନ୍ତୁ, ଖାଇବା ପିଇବା ଚାଲିଥିଲା। ସରିଲା ଆଜିର ବ୍ଲଗ୍। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.